ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ରାନୀ ପଣ୍ଡାଙ୍କ ପ୍ରକୃତ ବୟଫ୍ରେଣ୍ଡ ବା ପ୍ରକୃତ ଜୀବନସାଥୀ କିଏ? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାନୀ ପଣ୍ଡାଙ୍କର ଜବରଦସ୍ତ ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ରାନୀ ପଣ୍ଡା ଯାତ୍ରାରେ ବି ମଧ୍ୟ ଅଭିନୟ କରିଥାନ୍ତି। ସାରା ଓଡ଼ିଶାର ଲୋକମାନେ ରାନୀ ପଣ୍ଡାଙ୍କୁ ବହୁତ ଅଧିକ ଭଲ ପାଇଥାନ୍ତି ତାଙ୍କର ଜବରଦସ୍ତ ଅଭିନୟ ଆଉ ତାଙ୍କର ଡେୟାରିଂ ବା ସାହସ ଯୋଗୁଁ। ତ ରାନୀ ପଣ୍ଡା ବର୍ତ୍ତମାନ ସମୟରେ ନିଜ ବୟଫ୍ରେଣ୍ଡକୁ ନେଇ ବହୁତ ସାରା ଦୁଃଖରେ ରହିଥିବାର ନଜର ଆସିଛନ୍ତି। ଆଉ ଏହାର ମୁଖ୍ୟ କାରଣ ହେଉଛି ରାନୀ ପଣ୍ଡା ଓ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ବ୍ରେକଅପ୍ ହୋଇଯାଇଛି। ଆଉ ଏଥିପାଇଁ ରାନୀ ପଣ୍ଡା ନିଜ ସୋସିଆଲ ମିଡ଼ିଆରେ ଏହାର ଫଟୋ ଆଉ କିଛି କେକ୍କୁ ଆଉ କିଛି ଗିଫ୍ଟକୁ ନେଇ ନଦୀରେ ପକାଉଥିବାର ନଜର ବି ମଧ୍ୟ ଆସିଛି। ତାହେଲେ ରାନୀ ପଣ୍ଡା ଆଉ ତାଙ୍କ ବୟଫ୍ରେଣ୍ଡଙ୍କ ବ୍ରେକଅପ୍ ହେଲା ପରେ ନିଜ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ଆଗରେ କାନ୍ଦିଥିଲେ ରାନୀ ପଣ୍ଡା। ତ ବର୍ତ୍ତମାନ ସମୟରେ ରାନୀ ପଣ୍ଡାଙ୍କୁ ଆପଣମାନେ ବହୁତ ସାରା ଯାତ୍ରାରେ ଅଭିନୟ କରୁଥିବା ଆଉ ଏ ସହିତ କିଛି ଆଲବମ୍ ଓ କିଛି ସିରିଏଲରେ ବା ରିଆଲିଟି ଶୋରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାନୀ ପଣ୍ଡା କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆଉ ଏକ୍ସପ୍ରେସନ୍ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।